ପ୍ରେମ, ପ୍ରେମରୁ ବିବାହ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତ ଜିରତଳ ଗ୍ରାମରେ। ମହାନତା ଦେଖାଇଛନ୍ତି କସବା ଜୟପୁର ପଞ୍ଚାୟତ ଜିରତଳ ଗ୍ରାମର ଯୁବକ ମହେଶ୍ୱର ମଲ୍ଲିକ। ପ୍ରେମ ଏକ ଏମିତି ଜିନିଷ, କେବେ କେଉଁଠି କେତେବେଳେ ହୋଇଥାଏ, ନା ଦେଖେ ଜାତି ନା ଥାଏ ଗୋତ୍ର। ଆଜି ତାହା ଦେଖିବାକୁ ମିଳିଛି ଜିରତଳ ଗ୍ରାମରେ। କୋଚିଆ କୋଇଲି ଗ୍ରାମର ବାବୁ ମଲ୍ଲିକଙ୍କ ଝିଅ ରୁକ୍ମଣୀ ମଲ୍ଲିକ ଜନ୍ମରୁ ମୂକ ବଧିର ଅଟନ୍ତି। ଦୁଇ ଜଣ ଏକ ବିବାହରେ ଦେଖା ହୋଇଥିଲେ ଏବଂ ପରସ୍ପର ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ପରିବାର ଲୋକ ଜାଣିବା ପରେ ସମସ୍ତଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ଆଜି ଉଭୟ ବାନ୍ଧି ହେଲେ ବିବାହ ବନ୍ଧନରେ। ବାହାନଗାରେ ଥିବା ଲର୍ଡ ଲକ୍ଷ୍ମୀନାରାୟଣ ଦୁର୍ଗା ମନ୍ଦିରରେ ଉଭୟଙ୍କ ପରିବାର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଛି ଏହି ବିବାହ। ଏଭଳି ମହାନ ନିଷ୍ପତ୍ତି ନେଇଥିବାରୁ ଉଭୟ ମହେଶ୍ୱର ଏବଂ ରୁକ୍ମିଣୀଙ୍କୁ ଆଶୀର୍ବାଦ କରିଛନ୍ତି ଗ୍ରାମବାସୀ। ବିବାହକୁ ନେଇ ବେଶ୍ ଖୁସି ଅଟନ୍ତି ଉଭୟ ପ୍ରେମୀ ଯୁଗଳ। ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ଉଭୟ ପ୍ରେମୀ। ଅଧିକାଂଶ ଜାଗାରେ ପ୍ରେମ ପ୍ରତାରଣାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ଏଭଳି ମହାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଉଭୟଙ୍କୁ ପ୍ରଶଂସାର ସୁଅ ଛୁଟୁଛି ବୁଦ୍ଧିଜୀବୀ ମହଲରୁ। ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ପ୍ରେମୀ ଯୁଗଳ।
କେରକ ସମ୍ପର୍କ ହେଲା ତମର ତା ସହିତ? ହଁ, ତା ସହିତ କେରକ ସମ୍ପର୍କ? କେରେ କୁହ, କୁହ, କେରକ ହେଲା? ହୁଁ, ଫୋନ। ହଁ। ହୁଁ। କେତେ ପାଠ ପଢ଼ିଲ?
କେତେ କ୍ଲାସ୍?
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।